ଜଷ୍ଟ କହୁଛି ଝିଅ।
ମା କେ କହିଥିଲି ବୋଲି।
ଟଙ୍କା ଲିଆ ପିଟା ଦେ, ତୁଇ ଲିଆ ପିଟା କେ ଦେଖିଲୁ, 50,000 ମୋର ଖର୍ଚ୍ଚ ହେଇଗଲା।
ମୋକେ ବାବା ଲାଗି ବିହା ହେବି ବୋଲି ନି କହି ବାପା, ମୋକେ ତାର ଯୋଗୀ ହେବି ବୋଲି, ମୁଇଁ ମାତାଜୀ ହେବି ବୋଲି କହିଛି।
ମା ଶୁଣିଯା, ଶୁଣିଯା ବାପା, ଆକ୍ଚୁଆଲି ବାବାଜୀ ପାଇଁ ତୋର ଇଚ୍ଛା ଅଛି ଧନ? କଣ ହେଲା? କାଇଁ ମିଛ କଥା କହୁଛୁ ମା ଧର୍ମ ସଭାରେ?
ସେ ମୁଇଁ ବାବାଜୀ ହେବି ଆର୍ ମାତାଜୀ ହେବି, ମୁଇଁ ବାବା ଲାଗି ବି ଯିବି ବୋଲି କରି।
ନାଇଁ ନାଇଁ, ମିଛ କଥା।
ଆଚ୍ଛା ମାତାଜୀ, ଆଚ୍ଛା ମାତାଜୀ ବେଲେ କେନ୍ଟା ଆର୍ ବାବାଜୀ ବେଲେ କେନ୍ଟା କହି ଦେଖ ତ। ବାବାଜୀର ମାତାଜୀ ହେସି।
କଣ?
ମନୁଷ ଲୋକ ହେଲେ ଶୁଣ, ମନୁଷ ଲୋକ ହେଲେ ବାବାଜୀ ବୋଲସନ୍
ଆର୍ ହେଲେ ମାତାଜୀ କହେସନ୍।
ମା ସବୁ ଜାନଲା, ତାକେ ପ୍ରଶ୍ରୟ ନାଇଁ ଦେବା କଥା।
ନାଇଁ ନାଇଁ ଆଜ୍ଞା, ତାର
ଆଚ୍ଛା, ତୁ କହିବା କଥା ଯେ ମା ସେ ଗୋଟେ ଯୋଗୀ ଲୋକ, ତୋତେ କାହିଁକି ସେ ମୁଣ୍ଡିଆ ମାରବ? ସେ ଦୋଷୀ ବ୍ୟକ୍ତି ବୋଲି ତୋତେ ମୁଣ୍ଡିଆ ମାରଲା। ଆଚ୍ଛା, ସେଥି ସମୟରେ ତୋର ବୟୋଜ୍ୟେଷ୍ଠ ଜନ ଲୋକ ଅଛନ୍, ସେ ବାପାକୁ କହିବା କଥା ସାଙ୍ଗେ ସାଙ୍ଗେ, ମାନେ ରାତିରେ ଡାକି କରି ସାଙ୍ଗେ ସାଙ୍ଗେ ମାନେ
ତାର ବାପା ନିଜେ ଅଛେ ଆଜ୍ଞା।
ପିଲା କେତେ ବୟୋଜ୍ୟେଷ୍ଠ ଲୋକ ଗୋଟେ ଅଛନ୍।
ବାବା ଘର
ଝିଅର ଅଜା ଅଛନ୍, ତା ଝିଅର ଅଜା।
ହଁ, ସେ ବାପାକୁ କହିବା କଥା, ସେ ବୁଦ୍ଧିଜୀବୀ ଲୋକ, ବୟସ୍କ ଲୋକ, କାହିଁକି କହିଲୁନି?
ମୋର ଝିଅ ସେ ବାବା ଏନ୍ତା ଏନ୍ତା କହୁଛେ ବୋଲିକରି ମନକେ ସାମନେ ନି ଉଠେ ହେଲା।
ପଡା ଲୋକ କହିଲେ ତ ଆମର ଭଗବାନ ହେ, ଆମର ଭଗବାନ ହେ ବେଲେ ତ ଆମର ପଡା ଲୋକ ମାନେ କହୁଛନ୍।
ଗୋଟେ ପ୍ରଶ୍ନ ଯେ ସାଧୁ ଲୋକ ଗୋଟେ
ଛାଡ଼, ସେତିକି କଥା ସେ କଥା ଏ ତାର ଆମର ବି ଏଟା ବି ଭୁଲ ହେଲା ଯେ ଏଇ କାଣା ଲାଗି ସେ ଘର ଆସିଲା ବେଲେ କନ୍ୟା କରିଦେଲା, ତାର ଭାଇ ନିଜର ସୁନା ଛନି ଘିନି ଦେଲା, ମାଗି ଦେଲା, ତାପରେ ଖର୍ଚ୍ଚ କରି ଯିଏ ବି ଖର୍ଚ୍ଚ କରିଦଉ, ଏ ଟୁକେଲ କେ ଦେବତା ଖେଲୁ ଖର୍ଚ୍ଚ ବି କରିଦଉ, କେ ଯେ ଦେବତା ଖେଲୁଥିଲା।
ନିଜର ଭାଇ ଲାଗି ବି କନ୍ୟା
ସେ ଖେଲ ଖେଲି ଦିନ।
ସେ ଖେଲ ଖେଲୋ କି ଯିଏ ବି ଖେଲ, ଆମେ ନି ଜାନୁ। ହଁ, ସେଟା ଭଗବାନ ଜାନବା। ଆମେ ଭଗବାନ
କେତେ ବାର ତୁମକେ ଘିଚି ଚାର ଛନ ଘିଚି ଚାର।
ବାରଦ୍ୱାର ଲୋକ ବି ନା ଧରିକି ଆମେ ବାରଦ୍ୱାର ଲୋକ ବି।
ମୁଇଁ ତ କହୁଛେ, ଶୁନ ତ ଗୋଟେ କାମ
ଯେ ଏବେ କାହାକେ ନିନ୍ଦା କରୁଛ? ବାରଦ୍ୱାର ଲୋକ ତ ସେ ଲୋକ କହିଲା।
ଶୁନ, ମୁଇଁ କହି ଯେନ୍ଟା ମୁଇଁ ଶୁନିଛେ ସେଟା।
ହଁ, କହ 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 କହ।
ସେ ବେଲେ ନା ଇ ହେଲା ଯେ
ସେ ବେଲେ ବିହା ହେସି।
ଆଚ୍ଛା ଶୁଣନ୍ତୁ, ଶୁଣ, ଧର୍ମ ସଭାରେ ନା ନି ଧର୍ମ କାହିଁକି କହୁଛ? ସେ ରାମ କି ଶ୍ୟାମ କି ଗୋବିନ୍ଦ, ସତ୍ୟ ସତ୍ୟର ଜୟ, ପାପର କ୍ଷୟ। ବାପା, ତମେ ନା ଧରବା କଥା ନା, ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି ଗାଁର, କାହିଁ ଭୟ କରୁଛ? କାହାକୁ ଭୟ କରୁଛ?
ନି ଡରବା ଯେ କଇ ଆନୁଛୁ ବାପା, ଫାଷ୍ଟ ରଟା ଲାଷ୍ଟ ପତେ କଇ ଆନସୁ ବୋଲଛୁ।
କେତେ କବାର ନାଇଁ ଆଜ୍ଞା, ଆପଣ ମାନେ ଜାଣିଛନ୍ ହବ ହବ, ସବୁ ଲୋକ ଜାନି ଗଲୁ ନା ଇ ଝିଅ।
ଦେଖ, ତାଙ୍କର ବାବାର
ଘଟିଆ କାଁ ବୋଲୁଛନ୍ତି ଶୁନ।
ବାବାର ମଶା କାଜେ ମାଗି ରହିଲେ ଯେ କେନ୍ ଯେ ସେମାନେ ନେବି ବୋଲି ଆମେ ପଡି ରହିଲେ, ବିହା କରିଦେବି ବୋଲି।
ଟିକେ ଛାଡିକରି ମୁଁ କଥା ହଉଛେ।
ହେଁ।
ମା ସେ ଶୁଣ ମା, ମୁଁ ଗୋଟେ ବାବାଜୀ ଲୋକ ଭାଷା ବୋଲছে, ସେ ମା ଗିହା ପାଇଁ ଆମେ ବହୁତ ଦୁଃଖିତ ଏ କଳାହାଣ୍ଡି ଅଞ୍ଚଳରେ।
ହଇ ଦୁଃଖୀ ହଉଛନ୍ ସବୁ।
ବୁଝିଲ? ତେଣୁକରି ମୁଁ ଶୁଣିଲି ଆସିଲି, ଏଇଟା ମୋର ଗାଁର ଜ୍ୱାଇଁ ଆସେ।
ହଁ, ମୁଇଁ ତାଙ୍କର ପାଖରେ ବିହା ହେଇଛେ ନା।
ବୁଝିଲ?
ଗୋଟେ କଥା।
ତମର ଗାଁକୁ ଆସିକି ମୁଁ 40 ବର୍ଷ ହେଲା।
ଏବେ ଜଷ୍ଟ ଆସିଲେ ନା ଆଜ୍ଞା।
ଯାଉଛେ ମା।
ଆରୁ ଆମର ହେ ଛକ ନା ଆସିଲେ ଜଣା ଦାଦା, ମୁଇଁ ଏଇଟା ମାନେ ସବୁ ବସିଥିନୁ ନା। ତାପରେ କାକା ଘରକେ ଗଲେ ଆର୍ ସେମାନେ କହିଲା ଯେ କାଁ କାଜି କି ଏଇଟା ଗୋଟେ ଲୋକ ଏଇଟା ନେଇ, ସେ କାଲି ମତେ କାଣା କହିବେ କାଣା କରିବେ ବେଲେ ତାଙ୍କର ବିଷୟରେ ତ ଚର୍ଚ୍ଚା ହେଇଛି କି ନି?
ପଶୁ ଆର୍ଥି ମୂର୍ଖ ଝିଅ ଏପରି କାଣ୍ଡ କଲ ମା, ସମାଜ ପରେ ବଦନାମ, ଆମେ ଲୋକଙ୍କ ପାଖରେ ମୁହଁ ଦେଖେଇ। ଏବେ ଜଷ୍ଟ ଆସିଲା ପରେ ଏମିତି ବାବାଜୀ ମତେ ଗୁ ଖୋଇଦେବେ ବୋଲି ବାପା କହୁଛନ୍। ତାଙ୍କର ସହ୍ୟ କରିକି ଆସିଛି।
ହଏ।
କଣ ଅଜ୍ଞାନୀ?
ନାଇଁ ଜାନୁ ଯେ ତୁଇ ଜ୍ଞାନୀ ହୋ କି ଅଜ୍ଞାନୀ ହୋ, ଯେ ତୁଇ ଗୋଟେ ବାବା ସାଙ୍ଗେ ଯେନ୍ ଶାରୀରିକ ସମ୍ପର୍କ ରଖଲୁ, ଏକ ଦୁଇ ନମ୍ବର କଥା।
ଭଲ ପେଇଦେଲେ।